ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଆଜି ଡିସ୍କସ୍ କରିବା ଏକ୍ଜାମ୍ର ଇମ୍ପୋର୍ଟାନ୍ସ। ଏକ୍ଜାମ୍ର ଇମ୍ପୋର୍ଟାନ୍ସ କହିଲେ ପରୀକ୍ଷାର ମହତ୍ତ୍ୱ। ଚାଲ, ଭିଡ଼ିଓକୁ ଲାଷ୍ଟ ତକ୍ ପକ୍କା ଦେଖ। ଏକ୍ଜାମ୍ର ଇମ୍ପୋର୍ଟାନ୍ସ ହେଉଛି ତୁମେ ନିଜେ କେତେ ପାଣିରେ ଅଛ, ନିଜର କାପାସିଟି ଆଉ ନିଜର ଏଫିସିଏନ୍ସି ଚେକ୍ କରିପାରିବ। ଆଶା କରୁଛି କପିରେ ବି ଲେଖିଦେବ। ନିଜର କାପାସିଟି, ନିଜେ କେତେ ପାଣିରେ ଅଛ ଜାଣିପାରିବ ପରୀକ୍ଷା ଦେଲେ। ସୋ ଯେକୌଣସି ବି ପାଠ ପଢ଼ୁଛ, ସେ ତା'ର ପରୀକ୍ଷା ଦେବାକୁ ଚେଷ୍ଟା କର ୱିକଲି ଥରେ ଥରେ ଆଟଲିଷ୍ଟ। ରେଗୁଲାର ବେସିସ୍ରେ ବି ତୁମେ କ'ଣ ମନେ ରହିଲା ପରୀକ୍ଷା କରିପାରିବ। ପରୀକ୍ଷାର ମାନେ ନୁହେଁ ଯେ କପି ପେନ୍ ଲେଖିବା। ପରୀକ୍ଷାର ମାନେ ମନେ ପକାଇବା, ହଁ ଠିକ୍ ମନେ ପଡ଼ୁଛି କି ନା। ନିଜେ ନିଜକୁ ରେଟ୍ କର ଯେ ନାଇଁ, ହଁ ଆସୁଛି, ଆସୁନି। ଯାହା ପ୍ରୋବ୍ଲେମ୍ ହେବ କ୍ଲିଅରଲି ପଚାର ଯେ କ'ଣ ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିବ। ସିମିଲାର ଟାଇପ୍ ଏକ୍ଜାମ୍କୁ ମକ୍ ଟେଷ୍ଟ କୁହାଯାଏ। ମକ୍ ଟେଷ୍ଟର ଇମ୍ପୋର୍ଟାନ୍ସ କ'ଣ, ସେ ଉପରେ ଗୋଟେ ଭିଡ଼ିଓଟେ ଅଛି ଚ୍ୟାନେଲ୍ରେ, ଯାଇକି ଥରେ ଭିଜିଟ୍ କରିଦେବ, ଦେଖିଦେବ। ଆଉ ମକ୍ ଟେଷ୍ଟ ଦେଲେ ତୁମେ ଜାଣିପାରିବ ଆକ୍ଚୁଆଲରେ ତୁମକୁ କେତେ ପରସେଣ୍ଟେଜ୍ ଆସୁଛି, 100ରୁ କେତେ ଆଣିପାରୁଛ। ଦେଖ, ବିଫୋର୍ ମେନ୍ ଏକ୍ଜାମ୍, ନିଜର ମେନ୍ ପରୀକ୍ଷା ଆଗରୁ ଯଦି ଥରେ ପରୀକ୍ଷା ଦେଇଥିବ, ତାହେଲେ କନଫିଡେଣ୍ଟ ଥିବ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଆଉ ତାଠୁ ଇମ୍ପୋର୍ଟାଣ୍ଟ କଥା ହେଲା ନିଜେ କେତେ ଆସୁଛି, ସେଇଟା ହିଁ ଜାଣିବାକୁ ହିଁ ଏକ୍ଜାମ୍ ଦେବାକୁ ଭଲ ଲାଗେ। ପ୍ରତିଦିନ କିଛି କିଛି ଶିଖ। ଆଉ ଯଦି ଏକ୍ଜାମ୍ ନ ଦେବ, ତାହେଲେ ତୁମେ ଜାଣିପାରିବନି ତୁମେ କେତେ ପାଣିରେ ଅଛ। ସବୁବେଳେ ହଁ ଠିକ୍ ଠିକ୍ ଲାଗୁଥାଏ। ସୋ ବେଟର୍ ଠିକ୍ ଟାଇମ୍ରେ ମକ୍ ଟେଷ୍ଟ ଦିଅ ଆଉ ନିଜକୁ ନିଜେ ଚିହ୍ନ। ଆଉ ତୁମ କୌଣସି ପ୍ରକାର ଯଦି ପ୍ରୋବ୍ଲେମ୍ ହେଉଛି, ଏ ମକ୍ ଟେଷ୍ଟର ଅର୍ଥ ବୁଝିପାରୁନ, ତାହେଲେ କମେଣ୍ଟ ବକ୍ସରେ ନିଜର ପ୍ରୋବ୍ଲେମ୍ କ'ଣ ଲେଖ, ନିଜ ନାଁ ଆଉ ଯଦି ମକ୍ ଟେଷ୍ଟର ଅର୍ଥ କ'ଣ ଲେଖିକି ଯାଅ। ନିଜ ନାଁ ଆଉ ମକ୍ ଟେଷ୍ଟର ଅର୍ଥ ପକ୍କା ଲେଖ। ଚ୍ୟାନେଲକୁ ଥରେ ଭିଜିଟ୍ କରିକି ସବୁ ଭିଡ଼ିଓକୁ ଦେଖ। ଜୟ ଜଗନ୍ନାଥ। ଆଶା କରୁଛି ଆଜିର ଇମ୍ପୋର୍ଟାଣ୍ଟ ପଏଣ୍ଟ ବୁଝିପାରିଥିବ। Impossible say I am possible. ଅସମ୍ଭବ କୁହେ ମୁଁ ହିଁ ସମ୍ଭବ। ସବୁକିଛି ପସିବୁଲ୍, ପ୍ରାକ୍ଟିସ୍ କର। ଯଦି ଆଜି କିଛି ନୂଆ ଶିଖିଲ, ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର। ଯଦି ଚ୍ୟାନେଲରେ ନୂଆ ଅଛ, ଲାଲ କଲର୍ ବଟନ୍କୁ ପ୍ରେସ୍ କରିକି ଯାଅ, ତାକି ସବୁଦିନର ଅପଡ଼େଟ୍ ଠିକ୍ ଟାଇମ୍ରେ ଦେଖିପାରିବ। Visit the channel. Thanks for watching. Regular କିଛି ଶିଖିବାକୁ ଚେଷ୍ଟା କର।